ଦର୍ଶକ ବନ୍ଧୁ, ଆମ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାରେ ଅନେକ କିଛି କଥା ଅଛି, ଅନେକ କିଛି ବସ୍ତୁ ଅଛି ଯାହା ଏବେ ଆଧୁନିକତାରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କିନ୍ତୁ ସିଦ୍ଧାର୍ଥ ଟିଭିର ଏ ଭକ୍ତିକଣ୍ଠର ମହାମଞ୍ଚରେ ଭଜନ ମାଧ୍ୟମରେ, ସେ ଗୀତ ମାଧ୍ୟମରେ ହେଉ, ସେ କଥାକୁ ଯେତେବେଳେ ଆମେ ଶ୍ରବଣ କରୁଛୁ, ସେ ବସ୍ତୁକୁ ଯେତେବେଳେ ଜାଣୁଛୁ, ଅନେକ କିଛି କଥା ଆମେ ଶିଖିବାକୁ ପାଉଛୁ। ଠିକ୍ ସେମିତି କିଛି କଥା, ସେମିତି କିଛି ଗୀତ ମାଧ୍ୟମରେ ଆପଣଙ୍କୁ ଯିଏ ବର୍ତ୍ତମାନ ଶୁଣିବା ପାଇଁ ଆସୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରୋଜାଲିନ ବସନ୍ତ ରାୟ।
ନନ୍ଦର କଠଉ କାନ୍ଧରେ କାନ୍ଧେଇ ଚାଲୁଥିଲୁ ବୃନ୍ଦାବନରେ, ମୋ ଧନରେ, ମୋ ଧନରେ। ଦେବତା ବୋଲିକି ରଜା ବସୁଦେବ ପୂଜୁଥିଲେ ତତେ ମନରେ, ମୋ ଧନରେ, ମୋ ଧନରେ। ଦୁଇଟି ବାପର ତୁ ଗୋଟିଏ ପୁଅ, କା ପାଇଁ କଣ୍ଢେଇ ତୁ କା ପାଇଁ ଦିଅଁ। ଆରେ ଯୋଉଠି ରହିଲୁ ଯା ପାଖେ ରହିଲୁ ତା ଜୀବନ କଲୁ ଧନରେ, ମୋ ଧନରେ, ମୋ ଧନରେ। ନନ୍ଦର କଠଉ କାନ୍ଧରେ କାନ୍ଧେଇ ଚାଲୁଥିଲୁ ବୃନ୍ଦାବନରେ, ମୋ ଧନରେ, ମୋ ଧନରେ। ଥରେ ତୋ ଦେହରୁ ଯେ ଧୂଳି ଛାଡ଼ିଛି, ସେଇ ଧୂଳି ମହିମା କେତେ ସେ ଜାଣିଛି। ଥରେ ତୋ ଦେହରୁ ଯେ ଧୂଳି ଛାଡ଼ିଛି, ସେଇ ଧୂଳି ମହିମା କେତେ ସେ ଜାଣିଛି। ତତେ ଡାକି ଡାକି ଯାର ପ୍ରାଣ ଛାଡ଼ିଛି, ଯମ ଯାତନାକୁ ସେ ଜିଣି ଯାଇଛି। କେବେ ତୁ ମାଟି ପୁଣି କେବେ କୁମ୍ଭାର, କେବେ ତୁ ବ୍ରହ୍ମ ପୁଣି କେବେ ଶରୀର। ଆରେ ଯିଏ ଯୋଉ ଭାବେ ଚାହିଁଛି ତତେ ରେ ପାଇଛି ତୋ ଦର୍ଶନରେ, ମୋ ଧନରେ, ମୋ ଧନରେ। ନନ୍ଦର କଠଉ କାନ୍ଧରେ କାନ୍ଧେ ଚାଲୁଥିଲୁ ବୃନ୍ଦାବନରେ, ମୋ ଧନରେ।
ରୋଜାଲିନ, ଡକ୍ଟର ନିର୍ମଳ ନାୟକଙ୍କର ଲେଖା ତପୁ ମିଶ୍ର ମ୍ୟାଡ଼ାମ୍ ଗାଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହୁଏତ ସେ ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ଏତେ ସୁରିଲା ଗୀତ, ଏତେ ମିଠା ଗୀତ, ମୋତେ ତ ବହୁତ ଭଲ ଲାଗିଲା ଆଉ ଏ ପରିବେଶକୁ ପୁରା ଆଧ୍ୟାତ୍ମିକତା କରିଦେଇଥିଲା। କିନ୍ତୁ ଆମ ଜଜେସ୍ କେତେ ଖୁସି ଅଛନ୍ତି ତୁମ ପରଫର୍ମାନ୍ସରେ ଜାଣିବା। ଆରମ୍ଭ କରିବା ବସନ୍ତ ସାର୍, ଆପଣଙ୍କ ପାଖରୁ।
ରୋଜାଲିନ, ତମ ଭଏସ୍ ଗୋଟେ ସେପାରେଟ୍ ଟିମ୍ବର, ସମସ୍ତଙ୍କ ଭିତରୁ ଭିନ୍ନ।
ଆଜ୍ଞା ସାର୍।
ସେ Timber B separate, ତମର ଡେପ୍ଥ ବି ଅଛି, ଫିଲିଙ୍ଗସ୍ ବି ଅଛି, ବଢ଼ିଆ ଭଏସ୍।
Thank you. Thank you sir.
ସ୍ଥାୟୀ ବହୁତ ସୁନ୍ଦର ଲାଗିଲା। ଅନ୍ତରା ବି ଗୋଟେ ବଢ଼ିଆ ଲାଗିଲା। ଆଉ ଗୋଟେ ଅନ୍ତରାରେ ସମଥିଙ୍ଗ ଗୋଟେ ଜାଗାରେ ଟିକେ ମୋତେ ଆଉ ଗୋଟେ ଅନ୍ତରାଠୁ ଗୋଟେ ଡିଫରେଣ୍ଟ ଲାଗିଲା। ଲାଷ୍ଟ ଟାଇମ୍ ବି ଆମେ କହିଥିଲୁ କି ତୁମେ ବହୁତ କଷ୍ଟ କରି ଆଜି ଏ ଜାଗାରେ ପହଞ୍ଚ ତୁମ ସାଧନାରେ, ଚେଷ୍ଟାରେ।
ଆଜ୍ଞା।
ତେଣୁ ଆଉ ଉପରକୁ ଯାଅ, ଆମେ ନିଶ୍ଚିତ ଆଶା କରିବା। ଏବଂ ଆଜି ଗୀତ ଓଭରଅଲ୍ ଭଲ ଥିଲା, ବଟ୍ ତୁମ ଭଏସ୍କୁ ଦେଖିଲେ, ଗାୟକକୁ ଦେଖିଲେ ଆମେ ଆହୁରି ଆଶା କରିପାରିବା, ଏହା ମୁଁ ଭାବୁଛି। ହେଲା, all the best.
Okay sir, thank you.
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା କ'ଣ କହିବେ?
ମୁଁ ଜଣେ ପ୍ରଫେସନାଲି ବହୁତ ବଢ଼ିଆ ସିଙ୍ଗର, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମର କନଫିଡେନ୍ସଟା ଏତେ ବଢ଼ିଯାଏ, ଆମେ ଭାବୁ କି ଆମେ ଠିକ୍ ଗାଉଛୁ, କିନ୍ତୁ ସେ ଜାଗାରେ ଭୁଲ ହେଇଯାଏ। ତମେ ମୁଖଡ଼ା ପର୍ଯ୍ୟନ୍ତ ଠିକ୍ ଥିଲ, ଫାର୍ଷ୍ଟ ଅନ୍ତରା ଆସିଲା, ମୋତେ ଲାଗିଲା ତମେ ବହୁତ ତରତର ହେଉଛ। ଗୋଟେ ଗୋଟେ ଜାଗାରେ କଟ୍ ଟୁ କଟ୍ ଗୀତ ଆସୁନଥିଲା। କିଛି ଦରକାର ନାହିଁ, କିଛି ବେଶୀ ଲୋଡ଼୍ ନେବା ଦରକାର ନାହିଁ, ଆରାମସେ ଗୀତ ଯାହା ଅଛି ଆମେ ସେୟା ଗାଇବା, because ଆମେ ଗୋଟେ ଥର ହିଁ ପରଫର୍ମ କରୁଛେ। ଯାହା ତମେ ଆଜି ଗାଇଦେବ ତା ବେସିସ୍ରେ ହିଁ ତମ ରେଜଲ୍ଟ।
Okay ma'am.
ତ ମୁଁ ଭାବୁଛି କି ଆଗାମୀ ଭବିଷ୍ୟତରେ ଏଇ ଜିନିଷଟା ଟିକେ ତମେ ରେକ୍ଟିଫାଏ କରିଦେବ।
Okay ma'am, thank you.
God bless you. ବହୁତ ବଢ଼ିଆ ସିଙ୍ଗର, ବହୁତ ବଢ଼ିଆ ଗାଇଲ।
Thank you.
Thank you Ipsita. Prashant sir.
ରୋଜାଲିନ,
ଆଜ୍ଞା ସାର୍।
ସେ ଗୀତରେ ଗୋଟେ ଗପ ଅଛି, ସେଇ ଗପର ଫେର ଲାଇନ୍ ୱାଇଜ୍ ଅଛି। ତୁମେ ଗୋଟେ ସେମ୍ ଢାଞ୍ଚାରେ ପୁରା ଟୋଟାଲ୍ ଗୀତଟାକୁ ଯେମିତି ସତେ ମୁଁ ସାରିଦେବି ଗୀତ, ଏତେ ଅସ୍ତବ୍ୟସ୍ତ କିଛି ନଥିଲା ଗୀତରେ, ବହୁତ ତରତରିଆ କରି ଗାଇଲ। ଯେହେତୁ ଭଗବାନ ଗଳାଟେ ଦେଇଛନ୍ତି, ଏତେ ବଢ଼ିଆ ମିଠା ଗଳାଟେ ଅଛି, ବହୁତ ମାନେ ଲୋଭ ହେଉଛି ସେମିତି ଗଳାକୁ ପ୍ରମୋଟ୍ କରିବା ପାଇଁ।
Thank you sir.
କିନ୍ତୁ ଯେଉଁମାନେ ଗୁଣୀ ବିଜ୍ଞଜନ ଅଛନ୍ତି ତାଙ୍କର ପରାମର୍ଶ ନିଅ, ତାଙ୍କୁ ଶୁଣାଅ, ତୁମ ଘରେ ବନ୍ଧୁବାନ୍ଧବକୁ ଶୁଣାଅ। ଯେହେତୁ ତୁମ ଗଳାରେ ନିଭେଇବାର କ୍ୱାଲିଟି ଅଛି, ତୁମେ ନିଭେଇ ଦେଇଗଲ ଗୀତଟାକୁ, କିନ୍ତୁ ଯେଉଁଟା ତା ଭିତରର ରଙ୍ଗ, ଯେଉଁ ଭିତରର ଭାବ, ଯେଉଁଟା ସେ ଗୀତର ମଞ୍ଜି, ସେଇଟାକୁ ଆମେ ଛାଡ଼ି ଦେଇଛୁ। ତେଣୁ ସେଇଟା ନହେଲେ ଏଭଳିଆ ଗୀତ ଭଲ ଲାଗିବନି। ଆଉ ତୁମଠୁ ଏଇଟା ଆମେ ଏକ୍ସପେକ୍ଟ କରୁନୁ, କାହିଁକିନା ତୁମ ପାଖରେ ସେ ପୋଟେନ୍ସିଆଲ୍ ଅଛି। ତେଣୁ ସେ ମାନ ରଖିବାକୁ ଭକ୍ତି କଣ୍ଠରେ ଗାଇବା ପାଇଁ ହେଲେ ଏଇ ଲେଭେଲରେ ଆହୁରି ଟିକେ ସିରିୟସନେସ୍ ଦରକାର। ଆଉ ସେ ସିରିୟସନେସ୍ ନହେଲେ ଅସୁବିଧା ହେବ, ଖାଲି ଗଳାରେ ହେବନି।
ଆଜ୍ଞା ସାର୍।
ଆଉ ତୁମେ ସେଇଟା କ'ଣ କରିପାରିବ।
ଆଜ୍ଞା।
Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ମୋତେ କିନ୍ତୁ ରୋଜାଲିନଙ୍କ ଗୀତ ବହୁତ ଭଲ ଲାଗିଲା।
Thank you ma'am.
ଦାରା ନା ନା ନାରା ନାରା ଦାରା ନା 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 ଦାରା ନା ନା ନାରା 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 ରା ରା ରା। ଏଇ ଯୋଉ ନା ରା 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 ରା,
ଆରେ ତୋ ଦେହର ଯେ ଧୂଳି ଛାଡ଼ିଛି, ସେଇ ଧୂଳି ମହିମା କେତେ ସେ ଜାଣିଛି।
ଟିକେ ଟିକେ ଫାଷ୍ଟ ଅନ୍ତରାରେ, ଫାଷ୍ଟ ଅନ୍ତରା, ସେକେଣ୍ଡ ଅନ୍ତରା ବହୁତ ବଢ଼ିଆ ଓଭରଅଲ୍ ମେକଅପ୍ ହେଇଗଲା।
ନାଇଁ, ଫାଷ୍ଟ ଅନ୍ତରା, ସେକେଣ୍ଡ ଅନ୍ତରାରେ ବେଶୀ, ଫାଷ୍ଟ ଅନ୍ତରା ଏଇଟା ଯାଇଛି।
ଫାଷ୍ଟ ଅନ୍ତରାରେ ଟିକେ ଟିକେ ତମେ ଏତେ ବଢ଼ିଆ ଗାଉଛ, ଏତେ ମିଠା ଗଳାଟା, ତେଣୁ ତମକୁ ଦେଖିଲେ ଆମକୁ ଇଚ୍ଛା ହେବ ଯେ ରୋଜାଲିନ କିଛି ଭୁଲ ନ ଗାଆନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଗାଇକି ତାଙ୍କର ଏଇଠି ଗାଇକି ଯାଆନ୍ତୁ। କିନ୍ତୁ ଆମେ ଆଶା ରଖିବୁ ନେକ୍ସଟ ଲେଭେଲରେ ତମେ ଆହୁରି ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେଇକି ବହୁତ ସୁନ୍ଦର ଭାବରେ ଗାଇକି ଯଦି ଆଗକୁ ଆମ ସହିତ ଯାଉଛ।
Thank you madam, ନିଶ୍ଚୟ। ଆଜ୍ଞା।
ଠିକ୍ ଅଛି, thank you.
ଆଜ୍ଞା, thank you so much.
Thank you all ଜଜେସ୍, thank you Rosalin. ଏବେ ଆଗକୁ କ'ଣ ହେବ ଜାଣିବା ପଛରେ ଆସନ ଅଳଙ୍କୃତ କରିବେ।